ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସଅରା ପଞ୍ଚାୟତ ଧୁଆପାରି ଅଙ୍ଗନବାଡି କେନ୍ଦ୍ରରେ ଦୀର୍ଘ ବର୍ଷ ଧରି ଚାଲିଥିଲା ଏକଛତ୍ରବାଦ ବିଟିସି ଶାସନ। ମନ ଇଚ୍ଛା ଚାଲିଥିଲା ଗର୍ଭବତୀ ମହିଳା, କିଶୋରୀ ବାଳିକା, କୁନି କୁନି କୋମଳମତୀ ପିଲାମାନଙ୍କ ପାଇଁ ସରକାରୀ ଯୋଜନାରେ ଆସୁଥିବା ଅଣ୍ଡା ଓ ପୁଷ୍ଟିକର ଖାଦ୍ୟକୁ, ଗାଁ କଲ୍ୟାଣ ଅର୍ଥକୁ ଅଙ୍ଗନବାଡି କର୍ମୀ କରୁଥିଲେ ବାଟ ମରଣା। ଯିଏ ମୁହଁ ଖୋଲୁଥିଲା ତାକୁ ଦେଖାଉଥିଲେ ନାଲି ଆଖି। ଦିଦିଙ୍କ ନାଲି ଆଖି ପଡ଼ିଲା ବଡ଼ ମହଙ୍ଗା। ଗ୍ରାମବାସୀ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ ନିକଟରେ କଲେ ଅଭିଯୋଗ, ହେଲା କାର୍ଯ୍ୟାନୁଷ୍ଠାନ।
ଆମେ ହେଲୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ଧୂଆଁବାରି ସଅଁରା ପଞ୍ଚାୟତର ଧୂଆଁବାରି ଗ୍ରାମରୁ ଆମେ ଆସିଛୁ। ଆମର ଅଙ୍ଗନବାଡ଼ିରେ ବହୁତ ଦୁର୍ନୀତି କରିଛନ୍ତି ଅଙ୍ଗନବାଡ଼ି ୱାର୍କର। ଆଉ ଆମେ ପ୍ରଥମ କିଛି ଦିନ ତଳେ ଆସିଥିଲୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମର ଦାବିପତ୍ର ଦେଇକି ଯାଇଥିଲୁ। ତାପରେ ଆମର କାଲି ସବୁ ଗ୍ରାମବାସୀମାନେ ବସିଥିଲେ, ଦୁଇ ପୂର୍ବତନ ସରପଞ୍ଚ ଆଉ ନୂତନ ସରପଞ୍ଚ ବସିଥିଲେ କି କାଲି ସମସ୍ତଙ୍କର ଆମର CDPO ଆସିଥିଲେ, ଆମର ସୁପରଭାଇଜର ଆସିଥିଲେ। ସମସ୍ତେ ବସିକିରି ଆମର ମିଟିଂ ଆରେଞ୍ଜ କରିଥିଲୁ। ଯାହା ହଉ, ସେ ମିଟିଂରେ ସମସ୍ତଙ୍କର ମତ ଯେ ଆମର ଅଙ୍ଗନବାଡ଼ି ଦିଦି ସମସ୍ତ କ୍ଷତିପୂରଣ ଦେବା ସହିତ ବହିଷ୍କାର ହେଉ।
ଏ କେତେ ବର୍ଷ ଧରି ଏଭଳି ଦୁର୍ନୀତି କରୁଥିଲେ?
ଏଭଳି ଦୁର୍ନୀତି ଦୀର୍ଘ 20-25 ବର୍ଷ ହେଲାଣି ଚଲେଇଛନ୍ତି ସିଏ। ଆଉ ତାଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ରହିଛନ୍ତି ଆମର ପୂର୍ବତନ ସରପଞ୍ଚ ବିଭୂତି ଭୂଷଣ ଦାସ।
କେମିତି ଆପଣ ଜାଣିଲେ ବିଭୂତି ଭୂଷଣ ଦାସ ଅଛନ୍ତି?
ବିଭୂତି ଭୂଷଣ ଦାସ କାଲି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସମସ୍ତ ଗ୍ରାମବାସୀ ଗୋଟେ ପଟେ ରହିଲା ବେଳେ ବିଭୂତି ଭୂଷଣ ଦାସ କେବଳ ଅଙ୍ଗନବାଡ଼ି ଦିଦିଙ୍କି ହିଁ ଗୋଡ଼ଉଥିଲେ।
କାହିଁକି?
କାରଣ ସିଏ ତାଙ୍କ ସହିତ କ'ଣ ମୁଁ କହିପାରିବିନି, ସିଏ ତାଙ୍କ ସହିତ ଦୁର୍ନୀତିରେ ସେ ସାମିଲ ଅଛନ୍ତି, ସମ୍ପୂର୍ଣ୍ଣ ସାମିଲ ଅଛନ୍ତି।
ତ ଏବେ
ତାଙ୍କଠୁ ଲାଞ୍ଚ ଖାଇଛନ୍ତି, ବ୍ୟବହାର ବି କରିଛନ୍ତି, ଠିକ୍ ବ୍ୟବହାର ବି ଆମ
କିଏ କରିଛନ୍ତି?
ପୂର୍ବତନ ସରପଞ୍ଚ।
କାହିଁକି ଆପଣଙ୍କୁ କାହିଁକି ଦୁର୍ବ୍ୟବହାର?
ଆମକୁ ଦବେଇ ଦେଉଛନ୍ତି। ଆମେ କ'ଣ କହିଲା ବେଳକୁ ଆମକୁ ଯେତେବେଳେ ପଚାରୁଛନ୍ତି ନୂତନ ସରପଞ୍ଚ ଆଉ CDPO madam, supervisor madam ଆମକୁ ପଚାରୁଛନ୍ତି, ଆମେ କଥା କହିଲା ବେଳକୁ ଆମକୁ ପୂର୍ବତନ ସରପଞ୍ଚ ଆମକୁ ଦବାଉଛନ୍ତି। ଲାଗୁ ଆମକୁ ସମ୍ପୂର୍ଣ୍ଣ ରୂପେ ଆମେ ସେଇଟା ହୃଦଗମ କରୁଛୁ। ଆମକୁ ଲାଗୁଛି ଯେ ପୂର୍ବତନ ସରପଞ୍ଚ ଓ ଅଙ୍ଗନବାଡ଼ି ଦିଦି ସମ୍ପୂର୍ଣ୍ଣ ରୂପେ ଦୁର୍ନୀତିରେ ଦୁଇ ଜଣ ଯାକ ଜଡ଼ିତ ଅଛନ୍ତି।
ତ ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି, ସେ ଏ ବାବଦରେ କ'ଣ କହୁଛନ୍ତି?
ସିଏ ଆମକୁ ଠିକ୍ ନ୍ୟାୟ ପ୍ରଦାନ କରିଛନ୍ତି।
କ'ଣ କହିଲେ?
ସିଏ ଆମକୁ ସେଇ ବହିଷ୍କାରରେ ଆମେ ଯେଉଁଥିରେ ରାଜି ଅଛୁ, ସିଏ ଆମର ମତାମତ ନେଇ ଆମ ମତରେ କ'ଣ ହେବ, ସିଏ ଆମକୁ ପୁରା ଦୃଢ଼ ପ୍ରତି ଦେଇଛନ୍ତି, କଥା ଦେଇଛନ୍ତି।
କ'ଣ ଦେଇଛନ୍ତି?
କଥା ଦେଇଛନ୍ତି ଯେ ଆମେ ସଭ୍ୟାମାନେ ଯାହା ଚାହିଁବୁ, ଆମର ଗ୍ରାମର ଉନ୍ନତି ପାଇଁ ଆମେ ଅଙ୍ଗନବାଡ଼ି ଦିଦି ପାଇଁ ଯେଉଁ ପଦକ୍ଷେପ ନେବୁ, ସେ ସେଥିରେ ରାଜି।
ଆପଣଙ୍କ କ'ଣ ପଦକ୍ଷେପ?
ଆମର ପଦକ୍ଷେପ ଯେ ସେ ଯେଉଁ ଯେତେ ଦିନ ହେଲା ଦୁର୍ନୀତି କରିଛନ୍ତି, ଯେଉଁ ଆମର କିଶୋରୀ ବାଳିକା, ଆମର ପ୍ରି ସ୍କୁଲ ପିଲା, ଛୋଟ ଛୋଟ ପିଲାଙ୍କର ଆଉ ଗର୍ଭବତୀ ମାଆଙ୍କର ଯେଉଁ ଖାଦ୍ୟ ସେ ମାରିକିରି ଖାଇଛନ୍ତି, ସେ କ୍ଷତିପୂରଣ ଦେବେ, ତା ସହିତ ବହିଷ୍କାର ହେବେ।
ଆଗରୁ କେତେଥର ଅଭିଯୋଗ କରିଥିଲେ?
ମୁଁ ଆଗରୁ ସାର୍ ତିନିଥର ଅଭିଯୋଗ କରିକି ମୁଁ ଗୋଟେ ଥର ବି ତାଲା ପକାଇଥିଲି। ପୂର୍ବତନ ସରପଞ୍ଚଙ୍କର ସରପଞ୍ଚ ଥିବା ସମୟରେ ମୁଁ ତାଲା ପକାଇଥିଲି, କିନ୍ତୁ ସେ ସରପଞ୍ଚ ତାଙ୍କ ଠାରୁ ଲାଞ୍ଚ ଖାଇକିରି ଏଥିରେ କୌଣସି ପଦକ୍ଷେପ ନେଇନଥିଲେ। ବର୍ତ୍ତମାନ ଆମେ ଦାବି କରୁଛୁ ଅଙ୍ଗନବାଡ଼ି ଦିଦି ବହିଷ୍କାର ହେବ।
ଧୂଆଁପରି ଅଙ୍ଗନବାଡି କେନ୍ଦ୍ରରେ ଅଚାନକ ପହଞ୍ଚିଲେ ଅଙ୍ଗନବାଡି ସୁପରଭାଇଜର, CDPO। ବର୍ତ୍ତମାନ ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ହେଲା ତଦନ୍ତ। ଖୋଲିଲା ଦୀର୍ଘ ବର୍ଷ ଧରି ଚାଲିଥିବା ଅଣ୍ଡା ଓ ପୁଷ୍ଟିକର ଖାଦ୍ୟ ବାଟ ମରଣର ଦୁର୍ନୀତିର ପେଡ଼ି।
ମୁଁ ତିର୍ତ୍ତୋଲ ବ୍ଲକ ସଅଁରା ପଞ୍ଚାୟତ ଧୁଆପରି ଗ୍ରାମରୁ ମୁଁ ଆସିଛି। ଆମ ଅଙ୍ଗନବାଡ଼ି ଦିଦିଙ୍କ ନାଁରେ ଅଭିଯୋଗ ଜିଲ୍ଲାପାଳଙ୍କ ପାଖକୁ ଲିଖିତ ଆକାରରେ କିଛି ଦିନ ତଳେ ଜିଲ୍ଲାପାଳଙ୍କ ପାଖକୁ ଲିଖିତ ଆକାରରେ ଜଣାଇବା ପାଇଁକି ଆସିଥିଲୁ। ଜିଲ୍ଲାପାଳଙ୍କୁ ଦେଖା କରି ତା ଲିଖିତ ଆକାରରେ ଆମେ ଯାହା ଦେଲୁ, ତାକୁ ଜିଲ୍ଲାପାଳ, ଉପଜିଲ୍ଲାପାଳ 2 ଦିନ ମଧ୍ୟରେ ସୁପରଭାଇଜରକୁ ପଠାଇକି ତଦନ୍ତ କରିଥିଲେ। ଯାହା ତଦନ୍ତ ରିପୋର୍ଟରୁ ସୁପରଭାଇଜର ମ୍ୟାଡ଼ାମ ଆଉ ତାଙ୍କ ସହଯୋଗୀ ଯିଏ ସବୁ ଆସିଥିଲେ, ତା ତଦନ୍ତ ରିପୋର୍ଟରୁ ଯାହା ସବୁ ପାଇଲେ, ତାହାକୁ CDPO ମ୍ୟାଡ଼ାମକୁ ଜଣାଇଥିଲେ। ତା 2 ଦିନ ପରେ CDPO madam ଆମ ଅଙ୍ଗନବାଡ଼ି ଘରକୁ ଆସିଥିଲେ। ତାହା ଗ୍ରାମବାସୀ ସମସ୍ତଙ୍କ ଉପସ୍ଥିତିରେ, CDPO madam, ଗ୍ରାମବାସୀ ସମସ୍ତେ ବସିଥିବା ମା' ମାନେ ଯାହା ଅଭିଯୋଗ ଆସିଥିଲା, ତା ସତ୍ୟତା ଜଣାପଡ଼ିଲା। ତାହା
କ'ଣ ହେଇଥିଲା ଘଟଣାସ୍ଥଳରେ?
ଅଙ୍ଗନବାଡ଼ି ଦିଦି ଠିକ୍ ସମୟରେ ସ୍କୁଲ ଖୋଲନ୍ତିନି, ଛୋଟ ଛୋଟ ପିଲାଙ୍କୁ ଅଣ୍ଡା ମଧ୍ୟ ଦିଅନ୍ତିନି। କିଶୋରୀ ବାଳିକାକୁ ଯାହା ନିୟମ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ 16ଟା ଅଣ୍ଡା ପରିବର୍ତ୍ତେ 10ଟା ଅଣ୍ଡା, କାହାକୁ 9ଟା ଅଣ୍ଡା ତାଙ୍କ ମନମୁଖୀ କରନ୍ତି। ନିଜ ଘରେ ଚାଉଳ ମଧ୍ୟ ରଖନ୍ତି। ଆମର ଯେଉଁ କିଶୋରୀ ବାଳିକାମାନଙ୍କ ପାଇଁ ଯେଉଁ ଆସୁଛି ଅଣ୍ଡା ହେଉ ବା ପୁଷ୍ଟିକର ଖାଦ୍ୟ ହେଉ, ଯାହା ସବୁ ଆସୁଛି, ସେଇଟା ମାନେ ତାଙ୍କୁ ନ ଦେଇକିରି କହୁଛନ୍ତି ଗଭର୍ଣ୍ଣମେଣ୍ଟରୁ କଟିଯାଇଛି, ଖାତାରେ କିନ୍ତୁ ନାଁ ଅଛି।
କେମିତି ଏମିତି ସମ୍ଭବ ହେଉଛି? ଯେ ତାକୁ ପଚାରିଲେ ଯେ ଉପରୁ ବ୍ଲକରୁ କାଟି ଦେଇଛନ୍ତି ଖାତାରୁ। ଯେତେବେଳେ ମ୍ୟାଡ଼ାମ ହେରିକା ଆସିଲେ,
ତ ବର୍ତ୍ତମାନ ସୁପରଭାଇଜର ଆସିବା ପରେ କ'ଣ ହେଲା?
ସବୁ ଖାତାରୁ ଜଣାପଡ଼ିଲା ଯେ ସବୁ ମାନେ ସେ ତାଙ୍କର ଦୁର୍ନୀତି କରିଛନ୍ତି। ଖାତାରେ ନାଁ ଥାଇକି ମଧ୍ୟ ଲୋକଙ୍କୁ ଦେଇନାହାନ୍ତି, ପିଲାମାନେ ପାଇନାହାନ୍ତି। ତେଣୁ ଆମର ଦାବି ଅଛି, ଗାଁ କମିଟିର ଯେଉଁ ସବୁ ଅଛି, ମାନେ ଗାଁ କଲ୍ୟାଣର ଯେଉଁ 10,000 ଟଙ୍କା ଆସେ, ସେଇଟା ମଧ୍ୟ ସେ ବାଟମାରଣା କରିଛନ୍ତି। ଆମର ତଦନ୍ତ ମାନେ ଯାହା କରିକିରି ଜଣାପଡ଼ିଲା, ସେ ସବୁଥିରେ ତାଙ୍କର ତ୍ରୁଟି ଦେଖାଯାଏ।
ତ ବର୍ତ୍ତମାନ ଗତକାଲି ଯେତେବେଳେ CDPO ଘଟଣାସ୍ଥଳକୁ ଯାଇଥିଲେ, ସେଠାରେ କ'ଣ ଦେଖିଲେ, କ'ଣ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କଲେ?
ସିଏ ସବୁ କାଗଜପତ୍ର ତାଙ୍କର ଠିକ୍ ନାହିଁ, ଖାତାପତ୍ର ମଧ୍ୟ ଠିକ୍ ନାହିଁ। ସବୁ ଦେଖିଲା ପରେ ଗ୍ରାମବାସୀଙ୍କ ମଧ୍ୟ ମାନେ ଗ୍ରାମବାସୀଙ୍କ ମତାମତ ନେଇକରି ସେ ଲେଖାଲେଖି କଲେ ଯେ ଯାହା ଗ୍ରାମବାସୀ ମାନେ ତାଙ୍କ ଅଭିଯୋଗରେ ଯାହା କହିବେ ତାହା ଲେଖା ହେବ ବୋଲି। ସେଠୁ ଗ୍ରାମବାସୀ କହିଲେ ଯେ ତାହା ଆମର ଉପର ମାନେ ପୂର୍ବରୁ ଯାହା କ୍ଷତିପୂରଣ ହେଇଛି ତାକୁ ସେ ଭରଣ କରନ୍ତୁ ଆଉ ତାଙ୍କୁ ଚାକିରିରୁ ବହିଷ୍କାର କରନ୍ତୁ। ଆମର ଦାବି, ସେ ଆମର ମାନେ କ୍ଷତିପୂରଣ ଦିଅନ୍ତୁ ଆଉ ଚାକିରିରୁ ମଧ୍ୟ ବହିଷ୍କାର ହୁଅନ୍ତୁ।
ଅଙ୍ଗନବାଡି କର୍ମୀଙ୍କ ଉପରେ ତୁରନ୍ତ ପଦକ୍ଷେପ ସହିତ ବହିଷ୍କାର ନେବାକୁ ଦାବି କଲେ ଗ୍ରାମବାସୀ। ଅନ୍ୟପଟେ ତିର୍ତ୍ତୋଲ ସିଡିପିଓ ଦେଲେ ଦୃଢ଼ ପ୍ରତିଶ୍ରୁତି, ଶାନ୍ତ ହେଲେ ଗ୍ରାମବାସୀ। ହୋଇଥିବା କାଗଜପତ୍ରରେ ଦୁର୍ନୀତିର କାଗଜପତ୍ର ଧରି ପହଞ୍ଚିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗ୍ରାମବାସୀ, ରଖିଲେ ପ୍ରତିକ୍ରିୟା।
मैडम, आप यहाँ क्यों आए थे?
हम यहाँ पर आए थे जिला पालक के पास में, हमारा अनुरोध था। हम आए हैं ब्लॉक तिरतोल ब्लॉक, सौरा पंचायत। हमारा गांव का नाम है धुआंपारी गांव। उस आंगनबाड़ी रीना दीदी, रीना दीदी 20 साल हो गया है। अभियोग है कि ना बच्चों को ठीक से खाना देती है, ना अंडा चुन्ना की जो भी चीज़ है हमारा किशोर बालिका करो मेडिसिन ना उनको ठीक टाइम पे देती है, ना कोई मीटिंग ठीक से करती है। ऐसा बोल के 20 साल हो गया वो अपना राजनीति चलाती थी।
जो आंगनबाड़ी दीदी है आप धुआंपारी आंगनबाड़ी केंद्र में, तो बार बार इस तरह का दुर्नीति कर रहे हैं, तो इसके बारे में कहाँ कहाँ अभियोग दी थी?
हाँ, अभियोग था। वर्तमान 8-10 दिन पहले हम लोग जिलापाल के पास आए थे, अभियोग दिए थे। तुरंत जिलापाल जी को धन्यवाद है, तुरंत एक्शन लिए। 2 दिन के मध्यम में हमारे गांव में भेजे। हमारी जो आंगनबाड़ी सुपर मैडम है, वो जाके सब कुछ पता किए। सच्चाई ये पता लगा कि उनका कोई भी कागज पत्र कुछ भी ठीक नहीं है, सब कुछ झूठा निकला। कितने किशोर बालिका लड़कियां हैं जो उनका नाम से आज तक वो अंडा, मूढ़ी और बोटो वो सब कुछ और खुद अपना खा रही है, लेकिन उनको नहीं दे रही है। किसी को बोल दी 15 साल हुआ नहीं है, लेकिन उनका एंट्री की है। किसी लड़की का 18 साल पूरा नहीं हुआ है, उनका भी बंद कर दिया है। इस टाइप का दुर्नीति की हम लोग सब मिल के उनके नाम पे कंप्लेंट किए थे। कल CDP madam आने के बाद में उन लोगों ने भी इंक्वायरी की है, सरपंच भी बैठे थे। इंक्वायरी करने के बाद वो अपने मतलब सच्चाई उन लोग खुद भी जान गए कि ये पूरा घोटाला की है, को तुरंत यहाँ से निकालो, क्योंकि ना इनका काम ठीक से नहीं चला रही था। उसके बाद में कल्याण योजना पैसा, हमारे गांव का जो कल्याण योजना के लिए जो 10,000 रुपये आता है, ये अब कुछ लोग उनके साथ में मिल के जाली दस्तखत करके 10,000 रुपया उठा के इन लोग खा चुके हैं।
एक साल का पैसा खाया है ना, बहुत साल से ऐसा ही तरह चल रहा है?
नहीं, ये ऐसे चले आ रहा है। पहले भी जो था, सरपंच भी थे जो ऐसा कई बार ऐसा केस किया है कि लोग, गांव के लोग कुछ तरगन करते थे, बैठ जाते थे, विचार करते थे, वो माफी मंगलाई दी है, फिर बात खत्म हो जाती।
तो इस तरह का दुर्नीति जो घोटाला कर रहा था आंगनबाड़ी दीदी, तो इसके पीछे कोई था?
इनके पीछे गांव में कुछ शामिल होंगे, लेकिन अभी वर्तमान सब उसके सहयोग में नहीं है कोई भी, सब उसके विरोध में है।
क्यों विरोध कर रहे हैं?
विरोध कर रहे हैं, वो गलत काम कर रहे हैं।
तो आपका अभी जो दाबी है वो क्या, कौन सा दाबी किया आप?
हमारा दाबी है कि जितने पूर्वजों से जो भी पहले का पिछला जो भी बाकी है, जिसका जिसका अंडा, मूढ़ी, बोटो जो कुछ वो नहीं दी है, वो सब कुछ हम लोग को वापस देगी। उसके बाद उन आंगनबाड़ी दीदी को उनके जगह कोई नया रखो, जैसे कि हमारे गांव का विकास हो सके। छोटे छोटे बच्चे हैं, छोटे छोटे बच्चों को पढ़ाना लिखाना, उनका भोजन तो गवर्नमेंट दे रहा है ना, तुम अपने घर से तो नहीं दे रहे हो, तुम उसमें से क्यों खाओगे? नहीं नहीं, आंगनबाड़ी दीदी बदलेगी ना, बहिष्कार होगी, बहिष्कार कर दो।
देना चाहते हैं।
मैं धन्यवाद देती हूँ जो ये न्यूज़ चैनल, मैं बहुत बहुत धन्यवाद देती हूँ। जिलापाल को भी बहुत धन्यवाद देती हूँ कि जो हमारे कहते ही 2 दिन के अंदर एक्शन लिए।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।